ବାପାଙ୍କ ତ ସ୍ୱାସ୍ଥ୍ୟ ବହୁତ ଭଲ ଅଛି କାଲି ଅପେକ୍ଷା। କାଲି ଟିକେ ୱିକ୍ ଥିଲେ କାଲି, ମାନେ ସେ ଠିକ୍ ସେନ୍ସରେ ଥିଲେ କିନ୍ତୁ ୱିକ୍ ଥିଲେ ସେ ଟିକେ। ମାନେ ଏବେ ଟିକେ ବେଟର୍ ଅଛନ୍ତି, ଖାଇବା ପିଇବା କରିଛନ୍ତି, ବେଟର୍ ଅଛନ୍ତି। କଥାବାର୍ତ୍ତା ତ କାଲିଠୁ କରୁଥିଲେ। ସେଇଆ କହିଲେ ଯେ ଘିଅ ମାତ୍ରାଟା ଅଧିକ ହେଇଯାଇଥିଲା, ହାତ ଖସିଗଲା, ଗୋଡ଼ ଖସିଗଲା, ଘିଅଟା ମାନେ ଠିକ୍ରେ ପକାଉନାହାନ୍ତି, ପ୍ରଶାସନ କିଛି ଧ୍ୟାନ ଦେଉନି, ସେ କଥା ତ କହୁଥିଲେ।
ଆପଣ କେତେ ବର୍ଷ ହେଲା ବାପାଙ୍କୁ ଦେଖୁଛନ୍ତି ସେବା କରିବା?
ବାପାଙ୍କୁ ତ ମୁଁ ତ ଦେଖିବାରେ ମୁଁ ଯାଇଛି 10 ବର୍ଷ ହେବ, ବାପାଙ୍କୁ ମୁଁ 20 ବର୍ଷ ହେବ ଦେଖିଛି। ତା ପୂର୍ବରୁ ସେ 10 ବର୍ଷ ଭଳିଆ କରୁଥିବେ, 30 ଇୟର୍ସ ଭଳିଆ କରୁଛନ୍ତି, 30-35 ଇୟର୍ସ।
30-35 ବର୍ଷ ଭିତରେ ଏମିତି ଘଟଣା କେବେ ଘଟିଥିଲା?
ଥରେ ହେଇଥିଲା କି ଏମିତି ଘିଅ ମାତ୍ରା ଅଧିକ ହେଇଯାଇଥିଲା ବୋଲି ତାଙ୍କର ହାତଟା ବହୁତ ବଡ଼ ହେଇଯାଇଥିଲା, ମାନେ ଫୋଟକା ହେଇକି ହାତଟା ଏଡ଼େ ବଡ଼ ହେଇଯାଇଥିଲା। ତଥାପି ସେ ନେଇକି ଯାଇଥିଲେ ଦୀପ, ଯେହେତୁ ବନ୍ଦ କରିହେବନି, ନୀତିକାନ୍ତି କେବେ ବନ୍ଦ କରିହେବନି, ନେଇକି ଯାଇଥିଲେ। ସେଇଟା ପ୍ରଶାସନ ଡିସାଇଡ଼୍ କରିବ ନା ଆଉ। ମାନେ ମାତ୍ରା ଏହା ଯେ ମାନେ ଲୋକ ଦେଇ ଦେଉଛନ୍ତି ଘିଅ, ଯେଉଁମାନେ ଘିଅ ଦୀପ ତିଆରି କରୁଛନ୍ତି ତାଙ୍କୁ ଦେଇ ଦେଉଛନ୍ତି ଘିଅ, ସିଏ ପକେଇ ଦେଉଛନ୍ତି, ଢାଳି ଦେଉଛନ୍ତି, ତାଙ୍କ ମନ ଇଚ୍ଛା ଢାଳି ଦେଉଛନ୍ତି। ସେ ଘିଅଟା ହାତରେ ଲାଗିଲେ କେମିତି ଚଢ଼ିବ ଗୋଟେ ଲୋକ? ମୁଗୁନି ପଥର ଯେହେତୁ ଅଛି, ମାନେ ପଥର ଦେଇକି ଆମେ ଚଢ଼ୁଛୁ, ଗୋଟେ ଗ୍ରିପ୍ ହେବନି, ଗ୍ରିପ୍ ନହେଲେ କେମିତି ଲୋକଟା ଚଢ଼ିବ? ସେଇଟା ଜାଣିବାର ଅଛି। ସିଏ ପଇସା ପାଇଁ କି ଭଗବାନ ଜଣା କି ଶ୍ରଦ୍ଧା ପାଇଁ କି କେଉଁଥିପାଇଁ ଦେଉଛନ୍ତି, ଢାଳି ଦେଉଛନ୍ତି ମନ ଇଚ୍ଛା ଘିଅ। ତ ଆମେ ସିଏ ଜାଣୁନାହାନ୍ତି, ଆମେ ଚଢ଼ୁଛୁ, ଆମେ ଜାଣୁଛୁ ନା ଆମ ଉପରେ କେତେ କଷ୍ଟ, ଆମେ କେତେ ରିସ୍କ ଆମେ ନେଉଛୁ, ଆମେ ଜାଣୁଛୁ ନା। ସେମାନେ ଜାଣି ଟିକେ ଜଗି ରଖିବି କରିକି କଲେ ପ୍ରଶାସନ ଧ୍ୟାନ ଦେଉଛି କି ଲୁଚେଇ ଚୋରା କରିକି କାମଟା ହେଉଛି, ସେଇଟା ଜଣା ନାହିଁ ନା। ପ୍ରଶାସନ ଯଦି କିଛି ମାନେ କରନ୍ତା ଜଣା ପଡ଼ନ୍ତା, ମାନେ ଇନଭେଷ୍ଟିଗେସନ୍ କରନ୍ତା ଜଣା ପଡ଼ନ୍ତା କି କ'ଣ ହେଇଛି କ'ଣ ନାହିଁ। ଅବଭିୟସଲି ଚାହୁଁଛୁ, ଆମେ ଚାହୁଁଛୁ। ମେନ୍ ହେଉଛି ଆମର ମାନେ ଆମ କମ୍ୟୁନିଟି, ଆମ ନିଜକୁ ଏତେ ମାନେ ପ୍ରଶାସନ ଏତେ ଧ୍ୟାନ ଦେଉନି, ଆମ ନିଯୋଗ ପ୍ରତି ଏତେ ଧ୍ୟାନ ଦେଇ ପ୍ରଶାସନ। ମାନେ ତିନିଟା ନିଯୋଗ ସିଏ କରୁଛନ୍ତି, କିନ୍ତୁ ମୁଖ୍ୟ ମାନେ କଷ୍ଟ କାମ ସବୁ ଆମର। ପତାକା ମହାଦୀପ ରିସ୍କ କାମ ଆମର, ଲାଇଫ୍ ଇନ୍ସୁରାନ୍ସ ବି ନାହିଁ ଏକରେ, ରିସ୍କ କାମ ଆମର। କିନ୍ତୁ ସେ ତିନିଟା ଯୋଗୁଁ ଧ୍ୟାନ ଦେଉଛନ୍ତି ନା। ହଁ, ତିନିଟା ସେମାନେ ପାଳି ବନ୍ଦ କରୁଛନ୍ତି, ନୀତି ବନ୍ଦ କରୁଛନ୍ତି। ସେ ଯେହେତୁ ନୀତି ବନ୍ଦ, ଆମେ ବି ନୀତି ବନ୍ଦ କଲେ ଦିଅଁ ଭୋକ ରହିବେ, ଭୋକିଲା ରହିବେ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ, ଆଜି ଇତିହାସରେ ଏତେ ବର୍ଷ ହେଲାଣି, 1100 ବର୍ଷ ହେଲାଣି, କେବେ ଆଜି ପର୍ଯ୍ୟନ୍ତ ବି କେଉଁ ହିଷ୍ଟ୍ରି ବି ନାହିଁ ଆପଣ ଦେଖିଦେବେ ସମର୍ଥା ସେବାୟତ ପାଳି ବନ୍ଦ କରିବା, ନୀତି ବନ୍ଦ କରିବା। କିନ୍ତୁ ଆମ ନୀତି ତାଙ୍କ ସହିତ ଜଡ଼ିତ, ଆମେ ବି ନ କଲେ ତାଙ୍କ ବନ୍ଦ ହେବ। କିଏ ମାନେ ସମସ୍ତେ ମିଶିକି ଅଛନ୍ତି, ଜଣେ ବନ୍ଦ କଲେ ମାନେ ନୀତିକାନ୍ତି ବନ୍ଦ, ବୁଝିପାରୁଛନ୍ତି ତ?
ତ ବର୍ତ୍ତମାନ ତଦନ୍ତ ହଉ ବୋଲି ଚାହିଁବେ ଘଟଣା?
ତଦନ୍ତଟା ହଉ, ମାନେ ଆମକୁ ବି ଟିକେ ସେମିତି ପ୍ରାୟୋରିଟି ଦିଆଯାଉ କି ହଁ ଆମେ ବି କଷ୍ଟ କାମ କରୁଛୁ।
ବାପା ଯୋଉ ପଡ଼ିଲେ ଘଟଣାର ତଦନ୍ତ ହେବା ଦରକାର।
ଅବଭିୟସଲି ହବ, ନ କାହିଁ ହବ, କାହିଁ ହବନି କାହିଁକି? ଯିଏ ବି ଦୀପ ପ୍ରସ୍ତୁତି କରିଛନ୍ତି କି ସେ ଯେଉଁ ଜାଗାରେ ଯେଉଁ ଚଢ଼ିକି ଯାଆନ୍ତି ସେଇଟା ବାଲି ପଡ଼େ ସବୁ ପ୍ରତିବର୍ଷ, ସେ ଆଣିକି ଗୋଟେ ବାଲି ପ୍ରଶାସନ ବାଲି ପକାଏ, ପ୍ରଶାସନ ବାଲି ପକାଏ। ଏ ବର୍ଷ ପଡ଼ିନି, ସେ ବି କହୁଛନ୍ତି ସେ କଥା ଭିତରେ କହୁଥିଲେ କି ଯେଉଁଠି ବାଲି ସେଇଠି ବାଲି ପଡ଼େ, ସେଇଟା ବାଲି ପଡ଼ିନି, ମୋ ଗୋଡ଼ଟା ଖସିଗଲା ସେଇଠୁ, ବାପା କହୁଥିଲେ।
ତ ବାଲି ପକେଇବା ଦାୟିତ୍ୱ ପ୍ରଶାସନ?
ପ୍ରଶାସନ ପ୍ରତିବର୍ଷ ତ ପଡ଼େ, ମୁଁ ବି ନିଜେ ଦେଖିଛି ପ୍ରତିବର୍ଷ ପଡ଼େ, ଏଥରକ ପଡ଼ିନଥିଲା। ଯେଉଁପଟେ ଚଢ଼ିକି ଯାଆନ୍ତି, ଯେଉଁଠି ଘିଅ ଫିଅ ଦୀପ ଲଗେଇ ଦେଉଛନ୍ତି ନା ଲୋକ ଯେଉଁଠି ପାଇବେ ସେଇଠି ଦୀପ, ଯେହେତୁ ଜାଗାର ଲୋକ ସେଇଠି ଯେଉଁଠି ମହାଦୀପଟା ଧରିବେ ସେଇଠି ଘିଅଟା ସେଇଠି ଦୀପ ଲଗା ହୁଏ, ସେଇଠି ବାଲିଟା ପଡ଼େ, ସେଇଠି ପଡ଼େ, ଆଗରେ ଟିକେ ପଡ଼େ, ବାଲିଟା ପଡ଼ିଯାଏ, ସେଇଠି ଚଢ଼ିଗଲେ ମାନେ ଘିଅଟା ଖସିଯିବ, ତାପରେ ଆରାମସେ ଚଢ଼ିକି ଯିବ, ବାଲିଟା ଲାଗିଗଲେ ଆରାମସେ ଚଢ଼ିକି ଯିବ, ଗ୍ରିପ୍ଟା ରହିବ ଗୋଡ଼ରେ। ସେଟା ତ ହେଇନି। ଆଉ ସେଇଟା ବି ହେଇପାରେ କି ଦିଅଁ ଦେଖିବାକୁ ଚାହୁଁଥିବେ, ତମର ବନ୍ଦ ବାନ୍ଦ କରୁଛ, ଆମେ ତ କେବେ ବନ୍ଦ କରିନୁ, କୋପ ଆମ ଉପରେ ପଡ଼ିଯାଇଛି, ସମସ୍ତେ ଭୁଲ କଲେ ଆମ ଉପରେ କୋପ ପଡ଼ିଲା, ଆମେ ତ କେବେ ବନ୍ଦ ବାନ୍ଦ କରିନୁ। ଦିଅଁ ଦେଖିବାକୁ ଚାହୁଁଛନ୍ତି ଆଇନଟା କରିଦିଅ, ଆଇନଟା କରିଦେଲେ ସବୁ ନୀତିକାନ୍ତି ସବୁ ଶୃଙ୍ଖଳାରେ ଚାଲିବ। କାଲି ବି 45 ମିନିଟ୍ ଯେଉଁ ଲେଟ୍ ହେଲା, ସିଏ ବି ଟିକେ ତରତର ହେଇଗଲେ କି ଲୋକ ସବୁ ଭୋକିଲା ଅଛନ୍ତି, ବୁଝିପାରୁଛନ୍ତି?